ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ଆର୍ଟିକିଲ୍ସ। ତ ଆର୍ଟିକିଲ୍ସ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆର୍ଟିକିଲ୍ର 3 ନମ୍ବର ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ଦେନ୍ ପ୍ରଥମେ ସେଗୁଡ଼ା ଫାଷ୍ଟ ଦେଖନ୍ତୁ, କାରଣ ପାର୍ଟ 1, ପାର୍ଟ 2ରେ ମୁଁ କନସେପ୍ଟ ବହୁତ ଭଲ ଭାବରେ ବୁଝେଇ ଦେଇଛି। ତ ଏଥିରେ ବି ଆମେ କନସେପ୍ଟ ବୁଝିବା, କିନ୍ତୁ ଯଦି ଆପଣମାନେ ସିରିଜଲି ଦେଖିବେ, ଦେନ୍ ଆପଣମାନେ ବହୁତ ବଢ଼ିଆରେ ବୁଝିପାରିବେ ଆଉ ଆପଣଙ୍କର ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Ram is dash intelligent boy. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ Ram is a intelligent boy ହେବ ନା Ram is an intelligent boy ହେବ ନା Ram is the intelligent boy ହେବ? ତ ଏଠାରେ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା Ram is an intelligent boy. ତ ଆନ୍ ଇଣ୍ଟେଲିଜେଣ୍ଟ କ'ଣ ପାଇଁ ହେଲା ନା ଦେଖନ୍ତୁ, ଯେଉଁ ଇଣ୍ଟେଲିଜେଣ୍ଟ ବୟ ଅଛି, ତ ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଏଟା ହେଉଛି କ'ଣ ନା ଇଏ ତ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ତ ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଦେଖନ୍ତୁ, ଫାଷ୍ଟ ଆଲଫାବେଟା କ'ଣ ଅଛି ନା ଫାଷ୍ଟ ଆଲଫାବେଟା ଆଇରୁ ଷ୍ଟାର୍ଟ ହେଇଛି। ତ ଆଇଟା ହେଉଛି କ'ଣ ନା ଆଇଟା ହେଉଛି ଗୋଟେ ଭାୱେଲ୍ ଲେଟରଟେ, ଗୋଟେ ସ୍ୱରବର୍ଣ୍ଣ। ତ କୌଣସି ସ୍ୱରବର୍ଣ୍ଣ ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ ଆର୍ଟିକିଲ୍ ନା ଆର୍ଟିକିଲ୍ ଆନ୍ ୟୁଜ୍ କରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଯଦି ଏଠାରେ କ'ଣ ହେଇଥାନ୍ତା ନା Ram is dash good boy ହେଇଥାନ୍ତା, ଦେନ୍ ସେଇ ଜାଗାରେ ଆପଣ ଏ ୟୁଜ୍ କରିଥାନ୍ତେ, କାହିଁକିନା ଗୁଡ୍ ଷ୍ଟାର୍ଟ ହେଇଥାନ୍ତା। ତ ଗୁଡ୍ ହେଉଛି କ'ଣ ନା ଗୁଡ୍ ହେଉଛି ଗୋଟେ ମାନେ ବ୍ୟଞ୍ଜନ ବର୍ଣ୍ଣରୁ ଷ୍ଟାର୍ଟ ହେଇଯିବ ନା, ତେଣୁକରି ସେଥିରେ ଆପଣ ଏ ୟୁଜ୍ କରିବେ। କିନ୍ତୁ ଏଠାରେ ଅଛି କ'ଣ ନା Ram is dash intelligent boy ଅଛି। ତ ସେଥିପାଇଁ ଆମର କ'ଣ ହେବ ନା Ram is an intelligent boy ହେବ। ଯେଉଁ ଇଣ୍ଟେଲିଜେଣ୍ଟ ଅଛି କ'ଣ ନା ଫାଷ୍ଟ ଲେଟର ଦେଖନ୍ତୁ ଆଇ ଅଛି, ମାନେ ସ୍ୱରବର୍ଣ୍ଣ ଅଛି, ଭାୱେଲ୍ ଲେଟର ଅଛି। ତ ସେଥିପାଇଁ ଆମେ ଆର୍ଟିକିଲ୍ ଆନ୍କୁ ୟୁଜ୍ କଲେ। ତ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Rohan is dash clever student in our class. ତ ଫ୍ରେଣ୍ଡସ୍ ଦେଖନ୍ତୁ, Rohan is dash clever student in our class. ତ ଦେଖନ୍ତୁ, ଯେତେ ସବୁ କ୍ଲାସ୍ ଭିତରେ ଯେତେ ସବୁ ଷ୍ଟୁଡେଣ୍ଟସ୍ ଥିଲେ, ସେମାନଙ୍କ ଭିତରେ ରୋହନ ଯେ ସେ କ'ଣ ନା ସବୁଠାରୁ ସେ ଚାଲାକ ପିଲା। ତ ଯେହେତୁ ସେ ଗୋଟେ ମାନେ ପର୍ଟିକୁଲାର ଗୋଟେ ଛୁଆ, ସେ ମାନେ ଗୋଟେ ବହୁତ ଭଲ ପିଲା, ଗୋଟେ ସ୍ପେସିଫିକ୍ ପର୍ସନ୍ ସେ, ତ ସେଥିପାଇଁ ଆମେ କ'ଣ ଲଗେଇବା ନା ସେଟା ଆମେ ଆର୍ଟିକିଲ୍ ଦ ୟୁଜ୍ କରିବା। ମାନେ ଟୋଟାଲ୍ କ୍ଲାସ୍ ଭିତରେ ସେ ହେଉଛି ମାନେ ସବୁଠାରୁ ଅଲଗା ନା, ଟିକେ ବହୁତ ଚାଲାକ ପିଲା ସେ। ତ ସେଥିପାଇଁ ଆମେ ଏ ଲଗେଇବାନି କି ଆନ୍ ଲଗେଇବାନି। ତ ସେଠି ହେବ କ'ଣ ନା Rohan is the clever student in our class. ମାନେ ସେଇ ଯେଉଁ ଆମ କ୍ଲାସ୍ ଭିତରେ ସବୁଠାରୁ କ୍ଲେଭର ଷ୍ଟୁଡେଣ୍ଟ ହେଉଛି କିଏ ନା ରୋହନ ହେଉଛି ସବୁଠାରୁ ଚାଲାକ ପିଲା ସେ। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍, ଦ ହେବ, Rohan is the clever student ହେବ। ତ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash school that Ram goes to is old. ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେବ ନା ଏ ସ୍କୁଲ ହେବ ନା ଆନ୍ ସ୍କୁଲ ହେବ ନା ଦ ସ୍କୁଲ ହେବ? ତ ଏଠାରେ ବି ଆମେ ଅପସନ୍ ସି ୟୁଜ୍ କରିବା, କ'ଣ ନା ଦ ସ୍କୁଲ ହେବ। The school that Ram goes to is old. ମାନେ ରାମ ଯେଉଁ ସ୍କୁଲକୁ ଯାଏ, ସେ ସ୍କୁଲଟା କ'ଣ ନା ବହୁତ ପୁରୁଣା ହେଇଗଲାଣି, ବହୁତ ଓଲ୍ଡ ସ୍କୁଲଟା। ତ ଏଠାରେ ଆମେ ଆର୍ଟିକିଲ୍ ଦ କ'ଣ ପାଇଁ ୟୁଜ୍ କଲେ ନା ରାମ ଯେଉଁ ସ୍କୁଲକୁ ଯାଏ, ଗୋଟେ ପର୍ଟିକୁଲାର ସ୍କୁଲ କି ନାହିଁ, ଗୋଟେ କ'ଣ ନା ଗୋଟେ ପର୍ଟିକୁଲାର ଲୋକେସନ୍। ତ ସେଥିପାଇଁ ଆମେ ସେଇ ଜାଗାରେ ଆମେ ମାନେ ସ୍କୁଲ ପୂର୍ବରୁ ଆମେ କ'ଣ ବସେଇଲେ ନା ଆର୍ଟିକିଲ୍ ଦ ୟୁଜ୍ କଲେ। ତ କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍ କିମ୍ବା କୌଣସି ଗୋଟେ ପର୍ଟିକୁଲାର ଲୋକେସନ୍ କିମ୍ବା କୌଣସି ଗୋଟେ ପର୍ଟିକୁଲାର, ଦେଖନ୍ତୁ କେଉଁ ସ୍କୁଲଟା ନା ରାମ ଯେଉଁ ସ୍କୁଲକୁ ଯାଏ ସେଇ ସ୍କୁଲଟା ପୁରୁଣା ହେଇଗଲାଣି। ତ ସେଥିପାଇଁ ଯେହେତୁ ଗୋଟେ ପର୍ଟିକୁଲାର ସ୍କୁଲରେ, ତ ସେଥିପାଇଁ ଆମେ ସେଠାରେ ଦ ଆର୍ଟିକିଲ୍ ଆମେ ୟୁଜ୍ କଲେ। ତ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। Karan will arrive in dash hour. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆୱାର ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ ନା ଆୱାର ପୂର୍ବରୁ ଆର୍ଟିକିଲ୍ ଆନ୍ ଆପଣ ୟୁଜ୍ କରିବେ। ତ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା Karan will arrive in an hour, ମାନେ କରନ୍ ଗୋଟେ ଘଣ୍ଟା ଭିତରେ ସେ ଆରାଇଭ୍ କରିବ। ତ ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? David can play dash piano. ତ ଫ୍ରେଣ୍ଡସ୍ ଦେଖନ୍ତୁ, David can play a piano ହେବ, ମାନେ ଡେଭିଡ୍ ଯିଏ ଗୋଟେ ପିଆନୋ ବଜାଇକି ସେ, ତ ଜମା ତ ହେବନି, ଅପସନ୍ ଏ କଟିଗଲା। David can play an piano, an ତ ଜମା ହେବନି ଏଠାରେ। ତ David can play the piano ହେବ। କ'ଣ ପାଇଁ ନା ଦ ପିଆନୋ କହିଲେ କ'ଣ ନା ପିଆନୋଟା ହେଉଛି କ'ଣ ନା ଗୋଟେ ସ୍ପେସିଫିକ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ। ତ କୌଣସି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆପଣ କ'ଣ ବସାଇବେ ନା ଆପଣ ଆର୍ଟିକିଲ୍ ଦ ୟୁଜ୍ କରିବେ। ତ ଏଇ ଜାଗାରେ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା David can play the piano, ମାନେ ପିଆନୋ ତାକୁ ଯେମିତିଆ ପିଆନୋ ଦେଲେ ବି ଡେଭିଡ୍ ତାକୁ ବଜାଇ ପାରିବ। ତ 5 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଲା right, David can play the piano. ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। Tomorrow will be dash hot day. ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେବ ନା ଏଠାରେ ଦ ତ ଜମା ବି ଲାଗିବନି। ତ ଅପସନ୍ ସି ଗୋଟେ ହେଲା, କାହିଁକି ନା tomorrow will be the hot day ହେବ କି? ଜମା ବି ହେବନି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା tomorrow will be a hot day, ମାନେ ଆସନ୍ତାକାଲି ଗୋଟେ ଗରମ ଦିନ ହେଇପାରେ। ତ tomorrow will be a hot day. ତ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଆପଣ ଏଠାରେ ଆର୍ଟିକିଲ୍ ଏ କୁ ୟୁଜ୍ କରିବେ। ତ tomorrow will be a hot day. ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। He is dash very good friend. ତ ଫ୍ରେଣ୍ଡସ୍ ଦେଖନ୍ତୁ, he is a very good friend ହେବ ନା he is an very good friend ହେବ ନା he is the very good friend ହେବ? ତ ଏଠାରେ ତ ଆନ୍ ତ ଜମା ବି ଲାଗିବନି କି ଏଥିରେ ଦ ବି ଲାଗିବନି। ତ he is a very good friend, ସେ ଜଣେ ବହୁତ ଭଲ ସାଙ୍ଗ। He is a very good friend. ତ ଆର୍ଟିକିଲ୍ ଏ ଏଥିରେ ୟୁଜ୍ କରାଯିବ, ବୁଝିପାରିଲେ? ତ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash water is necessary for life. ତ ଏଠାରେ ଆମେ କ'ଣ ଲେଖିବା କି a water is necessary for life ହେବ କି? ତ ଫ୍ରେଣ୍ଡସ୍, ଏଟା ବି ଜମା ହେବନି, ଅପସନ୍ ସି ମଧ୍ୟ କଟିଗଲା। ଦ ୱାଟର ଜମା ବି କେବେ ବି ହେବନି।
ତ ୱାଟରଟା ହେଉଛି କ'ଣ ନା ୱାଟର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଫ୍ରେଣ୍ଡସ୍, କୌଣସି ବି ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ ୟୁଜ୍ କରିପାରିବେନି। ତ ଏଟା ହେଉଛି କ'ଣ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନୋ ଆର୍ଟିକଲ୍। ମାନେ ଏ ଜାଗାରେ କୌଣସି ବି ଆର୍ଟିକଲ୍ ୟୁଜ୍ କରାଯାଇପାରିବନି। Water is necessary for life. ତ ଯେକୌଣସି ବି ଅନକାଉଣ୍ଟେବୁଲ୍ ନାଉନ୍ ଅଛନ୍ତି, ତ ଆପଣ କୌଣସି ବି ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକଲ୍ ୟୁଜ୍ କରିପାରିବେ ନାହିଁ। ତ କୌଣସି ବି ଅନକାଉଣ୍ଟେବୁଲ୍, ଏୟାର ହଉ, ୱାଟର କି ଗ୍ୟାସ୍, ତ ଏମାନଙ୍କ ପୂର୍ବରୁ କ'ଣ ନା କୌଣସି ବି ଆର୍ଟିକଲ୍ ଆପଣ ୟୁଜ୍ କରିବେ ନାହିଁ। ତ ସେମିତି ଛାଡ଼ିଦେବେ। ତ "Water is necessary for life" ହେବ, କିନ୍ତୁ "The water is necessary for life" ଜମା ବି ହେବନି। ତ ଏ ଜାଗାରେ କ'ଣ ନା ନୋ ଆର୍ଟିକଲ୍, ମାନେ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Dash honest person is respected everywhere. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଅନେଷ୍ଟ ପର୍ସନ୍ ହେବ ନା ଆନ୍ ଅନେଷ୍ଟ ପର୍ସନ୍ ହେବ ନା ଦ ଅନେଷ୍ଟ ପର୍ସନ୍ ହେବ? ତ ଏଠାରେ ଆମର ଅପସନ୍ ଏ ତ ଜମା ବି ହେବନି, ଏ ଅନେଷ୍ଟ ପର୍ସନ୍ କଦାପି ହେବନି। ତ ଆମେ କ'ଣ ଲେଖିବା ନା ଆର୍ଟିକଲ୍ ଆନ୍ ୟୁଜ୍ କରିବା, ମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା "An honest person is respected everywhere." ତ ଫ୍ରେଣ୍ଡସ୍, ଅନେଷ୍ଟ ପୂର୍ବରୁ ଆର୍ଟିକଲ୍ ଆନ୍ ୟୁଜ୍ କରାଯିବ କ'ଣ ପାଇଁ ନା ଆମେ ଯେଉଁ ପଢ଼ୁଛେ, ଯେଉଁ ଅନେଷ୍ଟ ପଢ଼ୁଛେ, ତ ଅନେଷ୍ଟଟା କେଉଁଠୁ ଷ୍ଟାର୍ଟ ହେଉଛି ନା ଗୋଟେ ଭାୱେଲ୍ ଲେଟର୍ରୁ ଷ୍ଟାର୍ଟ ହେଉଛି ନା ଓରୁ ଷ୍ଟାର୍ଟ ହେଉଛି। ତ ଏଟା ଲେଖା ହେଇଛି ନା ହନେଷ୍ଟ ଲେଖା ହେଇଛି, କିନ୍ତୁ ପଢ଼ାଯାଏ କ'ଣ ନା ଅନେଷ୍ଟ ପଢ଼ାଯାଏ। ତ ଏସ୍ଟା ଏଥିରେ ସାଇଲେନ୍ସ ରହେ। ତ ଏଟା ହନେଷ୍ଟ ଜମା ବି ହେବନି, ଏଟା ହେବ ଅନେଷ୍ଟ ହେବ। ତ ଅନେଷ୍ଟ ପୂର୍ବରୁ ଆର୍ଟିକଲ୍ ଆନ୍ ୟୁଜ୍ କରାଯାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା "An honest person is respected everywhere." ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। I want to eat dash orange. I want to eat dash orange. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅରେଞ୍ଜର ଫାଷ୍ଟ ଆଲଫାବେଟ୍ଟା କ'ଣ ଅଛି ନା ଓ ଅଛି। ତ ଏଇଟା ହେଉଛି କ'ଣ ଗୋଟେ ଭାୱେଲ୍ ଲେଟର୍ ଗୋଟେ। ତ କୌଣସି ଭାୱେଲ୍ ଲେଟର୍ ପୂର୍ବରୁ ଆପଣ ଆର୍ଟିକଲ୍ ଆନ୍ ୟୁଜ୍ କରିବେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା "I want to eat an orange" ହେବ। ତ ଏଥିରେ ଅପସନ୍ ବି ଆର୍ଟିକଲ୍ ଆନ୍ ୟୁଜ୍ କରାଯିବ, "I want to eat an orange." ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash Quran is a holy book of the Muslims. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା ଆର୍ଟିକଲ୍ ଏ ଏଥିରେ ଜମା ହେବନି କି ଆର୍ଟିକଲ୍ ବି ମଧ୍ୟ ଜମା ହେବନି। ତ ଦେଖନ୍ତୁ, ଏଠାରେ ଗୋଟେ ହଲି ବୁକ୍ ଲେଖା ହେଇଛି। ତ କ୍ୱାରନ୍ଟା ହେଉଛି କ'ଣ ନା ହଲି ବୁକ୍ କାହାର ନା ମୁସଲିମମାନଙ୍କର। ତ କୌଣସି ବି ହଲି ବୁକ୍ ପୂର୍ବରୁ ଆପଣ ଆର୍ଟିକଲ୍ ଦ ୟୁଜ୍ କରିବେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା "The Quran is a holy book of the Muslims." ଯେମିତିକି ଆମ ହିନ୍ଦୁମାନଙ୍କର ଅଛି କ'ଣ ନା ଦ ଭାଗବତ ଗୀତା ଅଛି। ତ ଭାଗବତ ଗୀତା ପୂର୍ବରୁ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରୁଛେ ନା ଦ ୟୁଜ୍ କରୁଛେ। ତ କୌଣସି ବି ହଲି ବୁକ୍ ପୂର୍ବରୁ ଆର୍ଟିକଲ୍ ଦକୁ ୟୁଜ୍ କରାଯାଇଥାଏ। ତ ଏଠାରେ ହେବ କ'ଣ? "The Quran is a holy book of the Muslims." ତ 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଆର୍ଟିକଲ୍ ଦ ୟୁଜ୍ କରାଯିବ। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। We must help dash poor. ତ ଫ୍ରେଣ୍ଡସ୍, ଆମେ ଏଠାରେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା "We must help a poor" ହେବ ନା "We must help an poor" ହେବ ନା ଅପସନ୍ ସି ହେବ, "We must help the poor"? ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। କ'ଣ ନା "We must help the poor." ତ ଦ ପୋର୍ କହିଲେ କ'ଣ ନା ସେ ପୋର୍ ଲୋକମାନେ, ମାନେ ଗରିବ ଲୋକମାନଙ୍କର ଟୋଟାଲି ଏଣ୍ଟାୟାର ମାନେ କ୍ଲାସ୍ଟାକୁ ବୁଝେଇବ। ତ ସେଥିପାଇଁ "We must help the poor." ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? My brother studies in dash university. ତ ଫ୍ରେଣ୍ଡସ୍, ଏଠାରେ ଆମେ ଏ ୟୁନିଭର୍ସିଟି ଲେଖିବା ନା ଆନ୍ ୟୁନିଭର୍ସିଟି ଲେଖିବା ନା ଦ ୟୁନିଭର୍ସିଟି ଲେଖିବା? ତ ଦେଖନ୍ତୁ, ଯେଉଁ ୟୁନିଭର୍ସିଟି ଆମେ ତାକୁ କେମିତି ପ୍ରୋନାଉନ୍ସିଏସନ୍ କରୁଛେ? ତ ଦେଖନ୍ତୁ, ଯେଉଁ ୟୁନିଭର୍ସିଟି ମାନେ ଇୟରୁ ଷ୍ଟାର୍ଟ ହେଉଛି, ଇୟ। ତ ଇୟଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ଦେଖନ୍ତୁ, ସିଏ ଦେଖନ୍ତୁ, ଫାଷ୍ଟ ଲେଟର୍ ଅଛି କ'ଣ ନା ଫାଷ୍ଟ ଲେଟର୍ ଭାୱେଲ୍ ଲେଟର୍ ଅଛି, A E I O U, ମାନେ ସେଇ ଗ୍ରୁପ୍ରେ ଅଛି। ଦେଖନ୍ତୁ, ସେ you ଅଛି, କିନ୍ତୁ ଆମେ ଏଠାରେ ଆର୍ଟିକିଲ୍ ଆନ୍କୁ ଜମା ବି ୟୁଜ୍ କରିବା ନାହିଁ। My brother studies in a university ହେବ। ତ ଯେଉଁ ଏଇଟା ଆମେ ଯେଉଁ ପ୍ରୋନାଉନ୍ସିଏସନ୍ କରୁଛେ କ'ଣ ନା ଇୟରୁ ଷ୍ଟାର୍ଟ ହେଉଛି ନା, ତ ଇୟଟା ହେଉଛି କ'ଣ ନା ଇୟଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ଯଦି ଗୋଟେ ସ୍ୱରବର୍ଣ୍ଣ ହେଇଥାନ୍ତା, ଦେନ୍ ଆମେ ଆର୍ଟିକିଲ୍ ଆନ୍ ୟୁଜ୍ କରିଥାନ୍ତେ। ତ ଏଠାରେ ଆମର ଅପସନ୍ ଏ ହେବ right answer, my brother studies in a university ହେବ, ଆନ୍ ୟୁନିଭର୍ସିଟି ଜମା ବି ହେବନି। ତ ଏଇଟା ଟିକେ ଆପଣମାନେ ଭଲ ଭାବରେ ମନେ ରଖିବେ, କାହିଁକିନା ଏଇଭଳି କ୍ୱେଶ୍ଚିନ୍ସ ବହୁତ ଥର ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ୟୁନିଭର୍ସିଟି ପୂର୍ବରୁ କ'ଣ ଆର୍ଟିକିଲ୍ ବସିବ। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। A lot of ships cross dash Pacific Ocean. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠାରେ ଆର୍ଟିକିଲ୍ କ'ଣ ବସାଇବା ନା ମୁଁ ଆପଣଙ୍କୁ କହିଥିଲି, କୌଣସି ବି ଗୋଟେ ରିଭର ନେମ୍ ପୂର୍ବରୁ କି କୌଣସି ଗୋଟେ ସି ନେମ୍ ପୂର୍ବରୁ କି କୌଣସି ଗୋଟେ ଓସିଆନ୍ ନେମ୍ ପୂର୍ବରୁ ଆପଣ ଆର୍ଟିକିଲ୍ ଦ ୟୁଜ୍ କରିବେ। ତ ଏଠାରେ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା "A lot of ships cross the Pacific Ocean" ହେବ। ତ କୌଣସି ଗୋଟେ ଓସିଆନ୍ ନେମ୍ ପୂର୍ବରୁ ଆପଣମାନେ କ'ଣ କରିବେ ନା ଆର୍ଟିକିଲ୍ ଦ ୟୁଜ୍ କରିବେ। କୌଣସି ଗୋଟେ ରିଭର ନେମ୍ ହେଉ କି କୌଣସି ଗୋଟେ ସି ନେମ୍ ହେଉ କି କୌଣସି ଗୋଟେ ଓସିଆନ୍ ନେମ୍ ହେଉ, ତ ତା ପୂର୍ବରୁ ଆପଣ ଆର୍ଟିକିଲ୍ ଦକୁ ସବୁବେଳେ ୟୁଜ୍ କରିବେ। ଏଟା ଗୋଟେ ଆପଣମାନେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Whales are dash largest animals in the sea. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ସବୁ ଆନିମଲ୍ସ ଗୁଡ଼ିକ ସବୁ ସି ଭିତରେ ଅଛନ୍ତି, ତ ସେମାନଙ୍କ ଭିତରୁ ଯେଉଁ ହ୍ୱେଲ୍ ଅଛି, ତ ହ୍ୱେଲ୍ସ ଗୁଡ଼ିକ ସବୁ କ'ଣ ନା ସେଗୁଡ଼ିକ ସବୁଠାରୁ ବଡ଼। ତ ଟୋଟାଲ୍ ସେ ଏଣ୍ଟାୟାର ହ୍ୱେଲ୍ସ ମାନଙ୍କୁ ସବୁ କୁହାଯାଇଛି। ତ ସେଥିପାଇଁ ଆମେ ଆର୍ଟିକିଲ୍ ଏଠାରେ କ'ଣ କରିବା ନା ଆର୍ଟିକିଲ୍ ଦ ୟୁଜ୍ କରିବା। Whales are the largest animals in the sea. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଟିକିଲ୍ ଦକୁ ଏଠାରେ ୟୁଜ୍ କରାଯିବ। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash man was looking for his daughter. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠାରେ ଆର୍ଟିକିଲ୍ ଏ ଲଗେଇବା କି "A man was looking for his daughter"? ନା, ଏଟା ଜମା ହେବନି। ତ ଅପସନ୍ ଏ ଆମର ଘଟିଲା କି ଆନ୍ ମ୍ୟାନ୍ ଜମା ହେବନି। ତ ଏଟା କ'ଣ ଲେଖିବା ନା ଦ ମ୍ୟାନ୍ ହେବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "The man was looking for his daughter", ମାନେ କୌଣସି ଜଣେ ପର୍ଟିକୁଲାର ଲୋକ ଯିଏକି ତା ଝିଅକୁ ସେ ଖୋଜୁଥିଲା।
ତ ସେଠି କ'ଣ ଲେଖା ହେବ ନା ଆର୍ଟିକଲ୍ ଦ ୟୁଜ୍ କରାଯିବ। ଦ କ'ଣ ପାଇଁ ୟୁଜ୍ କରାଗଲା ନା ଜଣେ ପର୍ଟିକୁଲାର ଜଣେ ଲୋକ ଯିଏକି ତା ଝିଅକୁ ସେ ଖୋଜୁଥିଲା। ତ ଲୋକ ତ ବହୁତ ଅଛନ୍ତି, କିନ୍ତୁ ସେଇ ଲୋକ କ'ଣ କରୁଥିଲା ନା ତା ଝିଅକୁ ସେ ଖୋଜୁଥିଲା। ତ ସେଥିପାଇଁ ଏଇ ଜାଗାରେ ହେଲା କ'ଣ ନା the man was looking for his daughter। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 16 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା Taj Mahal is built of dash marble. Taj Mahal is built of dash marble. ତ ଫ୍ରେଣ୍ଡସ୍, ଯେଉଁ ମାର୍ବଲଟା ଦେଖନ୍ତୁ, ଏ ମାର୍ବଲଟା ହେଉଛି କ'ଣ ନା ମାର୍ବଲଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ଟେ। ଗୋଟେ ମାନେ କ'ଣ, ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ବା ଆପଣ ତ କହିପାରିବେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ କହିପାରିବେ। ତ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ ୟୁଜ୍ କରିପାରିବେ ନାହିଁ। ତ ଏଠାରେ ଅପସନ୍ ଏ ଜମା ଏ ମାର୍ବଲ ହେବନି କି ଆନ୍ ମାର୍ବଲ ହେବନି କି ଦ ମାର୍ବଲ ଜମା ବି ହେବନି। କୌଣସି ବି ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ ବସାଇବେ ନାହିଁ। ତ ଏଟା ହେବ ଅପସନ୍ ଡି ହେବ right answer, no article. Taj Mahal is built of marble ଲେଖା ହେବ, Taj Mahal is built of the marble ଜମା ବି ହେବନି। ତ ଏଠାରେ କୌଣସି ବି ଆର୍ଟିକଲ୍ ବସିବ ନାହିଁ। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dharmesh is not dash ordinary dancer. ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଡ଼ିନାରୀ ଡ୍ୟାନ୍ସର, ତ ଯେଉଁ ଓର୍ ଦେଖନ୍ତୁ ଷ୍ଟାର୍ଟ ହେଇଛି, ତ ଅର୍ଡ଼ିନାରୀ ଓର୍ ଷ୍ଟାର୍ଟ ହେଇଛି ମାନେ କ'ଣ ହେବ ନା ଆର୍ଟିକଲ୍ ଏଠାରେ ଆମେ ଆନ୍ ୟୁଜ୍ କରିବା। ତ Dharmesh is not an ordinary dancer। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ଜମା ହେବନି କି ଦ ଜମା ହେବନି। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Rabindranath Tagore was awarded dash Nobel Prize. ତ ଫ୍ରେଣ୍ଡସ୍ ଦେଖନ୍ତୁ, Rabindranath Tagore was awarded a Nobel Prize ହେବନି କି ଆ ନୋବେଲ ପ୍ରାଇଜ୍ ଜମା ବି ହେବନି। ତ ଅପସନ୍ ଏ କଟିଲା, ଅପସନ୍ ବି ମଧ୍ୟ କଟିଗଲା। Rabindranath Tagore was awarded the Nobel Prize। ତ ଫ୍ରେଣ୍ଡସ୍, ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଦ ଆର୍ଟିକଲ୍ ୟୁଜ୍ କରାଯିବ। Rabindranath Tagore was awarded the Nobel Prize। ତ ନୋବେଲ ପ୍ରାଇଜ୍ଟା ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ଆୱାର୍ଡ଼, ଗୋଟେ ନିର୍ଦ୍ଦିଷ୍ଟ ଆୱାର୍ଡ଼, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ମିଳିଥିଲା। ତ କୌଣସି ଗୋଟେ ସ୍ପେସିଫିକ୍ ନେମ୍ ପୂର୍ବରୁ ଆପଣ ଆର୍ଟିକଲ୍ ଦ ୟୁଜ୍ କରିବେ, ବୁଝିପାରିଲେ? ତ Rabindranath Tagore was awarded the Nobel Prize। ତ 19 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। I don't like dash football. ତ ଫ୍ରେଣ୍ଡସ୍, ଏ ଫୁଟବଲ୍ ହେବ ନା ଆନ୍ ଫୁଟବଲ୍ ହେବ ନା ଦ ଫୁଟବଲ୍ ହେବ? ତ I don't like a football ହେବ କି? ଏଇଟା ଜମା ହେବନି। ତ ଅପସନ୍ ଏ କଟିଗଲା। I don't like dash football, ଏଟା ବି ଜମା ହେବନି। ଆନ୍ ଫୁଟବଲ୍ କଦାପି ହେବନି। I don't like the football ହେବ କି? ଏଟା ବି ଜମା ବି ହେବ ନାହିଁ। ତ I don't like football ହେବ। ତ ଏଠାରେ କୌଣସି ବି ଆର୍ଟିକଲ୍ ବସିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କୌଣସି ବି ସ୍ପୋର୍ଟସ୍ ନେମ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ ୟୁଜ୍ କରିବେ ନାହିଁ, ବୁଝିପାରିଲେ? ଆପଣ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ୍ ବସାଇବେନି କି କୌଣସି ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ୍ ବସାଇବେନି କି କୌଣସି ସ୍ପୋର୍ଟସ୍ ନେମ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ ବସାଇବେ ନାହିଁ। ତ I don't like football ହେବ, I don't like the football ହେବନି କି ଆନ୍ ଫୁଟବଲ୍ ହେବନି କି ଏ ଫୁଟବଲ୍ ଜମା ହେବନି। ତ ଏଇ ଜିନିଷଟା ଆପଣମାନେ ମନେ ରଖିବାକୁ ପଡ଼ିବ, କୌଣସି ବି ସ୍ପୋର୍ଟସ୍ ନେମ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକଲ୍ କି ୟୁଜ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା ନୋ ଆର୍ଟିକଲ୍, ଏଠି କୌଣସି ବି ଆର୍ଟିକଲ୍ ବସିବନି, I don't like football ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ 20ଟା କ୍ୱେଶ୍ଚିନ୍ସ ଦେଖିକି ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରିଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।